ବୋଧହୁଏ ସୁରେଶ ପୂଜାରୀ ଏବଂ ଅନ୍ୟଟି ହେଉଛି ଝାରସୁଗୁଡ଼ାର ଆସନ ଏବଂ ଉଭୟ ଆସନରେ ବୋଧହୁଏ ଭାରତୀୟ ଜନତା ପାର୍ଟି ଜିତି ସାରିଛି। ବଡ଼ ଖବର ଆସିଲା, ପ୍ରଥମ ବିଜୟ।
ଆସିଲା ନିଶ୍ଚିତ ଭାବରେ ଇଏ ହେଉଛି ଆସୁଛି ଝାରସୁଗୁଡ଼ାରୁ, ଯେଉଁଠି ଟଙ୍କଧର ତ୍ରିପାଠୀ ବିଜୟ ଆଡ଼କୁ ଯାଉଛନ୍ତି ଏବଂ ଖାଲି ଔପଚାରିକ ଘୋଷଣା ଅପେକ୍ଷା ରହିଛି, କିନ୍ତୁ ଯାହା ଅନ୍ତିମ ରାଉଣ୍ଡ ସୁଦ୍ଧା ସେଠି ଝାରସୁଗୁଡ଼ାରେ ଟଙ୍କଧର ଆଗକୁ ଯାଇଛନ୍ତି।
ଜ୍ୟୋତିପ୍ରକାଶ।
ଅନ୍ୟପଟେ ବ୍ରଜରାଜନଗରରେ 26,582 ଖଣ୍ଡ ଭୋଟରେ ସେଠି ବିଜୟ ହାସଲ କରୁଛନ୍ତି ଯେଉଁ ସୂଚନା ଆସୁଛି ସୁରେଶ ପୂଜାରୀ, କିନ୍ତୁ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ାରେ ବିଜୟ ହାସଲ କରୁଥିବା ଖବର ଆସୁଛି। 1322 ଖଣ୍ଡ ଭୋଟରେ ବିଜୟ ହାସଲ କରୁଛନ୍ତି ଟଙ୍କଧର ତ୍ରିପାଠୀ। ଦିନ ତମାମ ଯେତେବେଳେ ରାଉଣ୍ଡ ଗୁଡ଼ିକ ଆସୁଥିଲା, ଆମେ ଦେଖୁଥିଲୁ ଦୀପାଲି ଦାସ ଅନ୍ୟପଟେ ଟଙ୍କଧର ତ୍ରିପାଠୀଙ୍କ ଭିତରେ କଡ଼ା ଟକ୍କର ଦେଖିବା ପାଇଁ ମିଳୁଥିଲା। ସମାନ ଚିତ୍ର ଆମେ ଦେଖୁଥିଲୁ ସୁରେଶ ପୂଜାରୀ ଅଳକା ମହାନ୍ତିଙ୍କ ଭିତରେ ଲଢ଼େଇ ହେଉଥିଲା, କିନ୍ତୁ ପ୍ରତ୍ୟେକ ରାଉଣ୍ଡରେ ସୁରେଶ ପୂଜାରୀ ଆଗକୁ ଯାଉଥିଲେ ଏବଂ 26,582 ଖଣ୍ଡ ଭୋଟରେ ସୁରେଶ ପୂଜାରୀ ଯାଉଛନ୍ତି। ଭାରତୀୟ ଜନତା ପାର୍ଟିର ଭେଟରାନ ଲିଡର, ପୂର୍ବତନ ରାଜ୍ୟ ସଭାପତି, ବର୍ତ୍ତମାନ ବରଗଡ଼ର ସାଂସଦ ଅଛନ୍ତି। ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦୁଇଟି ଟ୍ରେଣ୍ଡ ଆସୁଛି, ବିଜୟର ଟ୍ରେଣ୍ଡ ଆସୁଛି। ଜଣେ ହେଉଛନ୍ତି ଟଙ୍କଧର ତ୍ରିପାଠୀ, ଆଉ ଜଣେ ହେଉଛନ୍ତି ସୁରେଶ ପୂଜାରୀ।
ଭବାନୀ ବାବୁ, ଜଷ୍ଟ ମୁଁ ଏଡ୍ ବି କରିଦେଉଛି ଗୋଟିଏ ପ୍ରଶ୍ନ ଏଥିରେ ଯେ ଏ ଦୁଇଟି ଆସନକୁ ବୋଧହୁଏ ଆମେ କଥା ହେଲା ବେଳେ ବି ଆଡ୍ କରିନଥିଲେ ଯେ ବିଜେପି ଜିତିବ।
ଦେଖନ୍ତୁ, ଏଇଥିରେ ଗୋଟେ ସଂକେତ ମିଳୁଛି ଯେ ଯେତେବେଳେ ମେଣ୍ଟ ହେଲା ତା ପରଠାରୁ ଯେଉଁ ଚିତ୍ର ଗୁଡ଼ାକ ଥିଲା, ସେଥିରେ ଇଏ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଭାବ ରହିଛି ପଶ୍ଚିମ ଓଡ଼ିଶାରେ, ସେମାନେ ତାଙ୍କ ଗଡ଼କୁ ଧୀରେ ଧୀରେ କରାୟତ୍ତ କରିବାକୁ ବସିଛନ୍ତି, ସେ ତାର ଗୋଟେ ସଂକେତ ମିଳୁଛି। ଉଭୟ ବରଗଡ଼ଠୁ ଆରମ୍ଭ କରି ପୁରା ସମ୍ବଲପୁର ପର୍ଯ୍ୟନ୍ତ ଯେଉଁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେଥିରେ ପଶ୍ଚିମ ଓଡ଼ିଶାରେ ବିଜେପି ତାର ଆଉଥରେ ଦଖଲ କରିବା ପାଇଁ ଚିନ୍ତା କରୁଛି ଏବଂ ତାର ନିଜ ଗଡ଼କୁ ପ୍ରଥମେ ସମ୍ଭାଳିଛି। ଯେଉଁ ଡିବାକେଲ କଥା ଆମେ ମଧ୍ୟ ଦେଖୁଛନ୍ତି, ସମାନ ଧରଣରେ ଉପକୂଳ ଯେଉଁଟା ପୁରାପୁରି ବିଜୁ ଜନତା ଦଳ ନିୟନ୍ତ୍ରଣ ଥିଲା, ସେଇଟା ଟିକେ ଦୋହଲି ଯାଇଥିବା କାରଣରୁ ସଂଖ୍ୟାରେ ଏତେ ବଡ଼ ହ୍ରାସ ଘଟୁଛି। ନହେଲେ ଆମେ ଦେଖିଥାନ୍ତେ ଯେ ବହୁତ ବଡ଼ ସଂଖ୍ୟା ସହିତ ବିଜୁ ଜନତା ଦଳ ଆଜି ଦିନେ ଆମ ସ୍କ୍ରିନ୍ରେ ଆଗରେ ଥାନ୍ତା। ତେଣୁ ଏଇଟା ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ଆକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଦୀପାଳି ଦାସଙ୍କ କ୍ଷେତ୍ରରେ ଯାହା ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛନ୍ତି, ଏଇଠି ଗୋଟେ ଛୋଟ ନିଷ୍ପତ୍ତି ନୁହେଁ। ଦୀପାଳି ଦାସ ଗୋଟେ ସାମାନ୍ୟ ଲିଡର ନୁହନ୍ତି। ଦୀପାଳି ଦାସ ଜଣେ ଯୁବ ନେତୃତ୍ୱ ଏବଂ ଅତ୍ୟନ୍ତ ପ୍ରଭାବୀ ନେତୃତ୍ୱ। ବାପାଙ୍କ ଭଳି ଅତ୍ୟନ୍ତ ପ୍ରଭାବ ବିସ୍ତାର କରିଥିଲେ ନିର୍ବାଚନ ମଣ୍ଡଳୀରେ। ଆପଣ ଦେଖିଥିବେ, ମୁମ୍ବାଇରୁ ଫିଲ୍ମ ଷ୍ଟାର ମାନେ ମଧ୍ୟ ତାଙ୍କ ପାଇଁ ଆସି ପ୍ରଚାର କରିଥିଲେ, ହାଇ ଭୋଲ୍ଟେଜ ପ୍ରଚାର ହେଇଥିଲା।
କିନ୍ତୁ ଭବାନୀ ବାବୁ, ଯେତେବେଳେ 6-7 ମାସ ପୂର୍ବରୁ ନିର୍ବାଚନରେ ଦୀପାଳି ଗୋଟେ ବଡ଼ ମାର୍ଜିନରେ ଜିତିଛନ୍ତି, ତାପରେ ତ ନିର୍ବାଚନ ହେଉଛି ହାରୁଛନ୍ତି, ଇଏ ଗୋଟିଏ ବଡ଼ ବିଜୁ ଜନତା ଦଳ ପାଇଁ ଆତ୍ମସମୀକ୍ଷା ନୁହେଁ କି?
ମୁଁ ସେଇ କଥା ହିଁ କହୁଥିଲି ଜ୍ୟୋତିପ୍ରକାଶ ଯେ ଆମେ ଗଣନା ବି କରିନଥିଲୁ ଯେ ଏଇଟା ଏତେ ପାଖାପାଖି ହବ ବୋଲି।
ଦେଖନ୍ତୁ, ସବୁବେଳେ ଆମେ ସେଇଥିପାଇଁ ଯାହା ଆରମ୍ଭରୁ ମୁଁ ଗୋଟେ ପ୍ରଶ୍ନ ଉପରେ ଏଥର ଅଟକିଛି ଯେ ଭୋଟର ତାଙ୍କ କରିସ୍ମା ଦେଖାଉଛନ୍ତି। ଆପଣ ଯେତେବେଳେ ଯାହାକୁ ନିଷ୍ପତ୍ତି ଦେବେ, ସେତେବେଳେ ଗୋଟେ ଆବେଗ ଥିଲା ଲୋକଙ୍କ ଭିତରେ, ନବ ଦାସଙ୍କ ପ୍ରତି ଆବେଗ ଥିଲା। ଓଡ଼ିଶାର ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ, ଭାରତବର୍ଷର ପ୍ରଥମ ଘଟଣା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ଜଣେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ମାରି ଦିଆଗଲା, ସେ ପ୍ରସଙ୍ଗକୁ ନେଇକି ଯେଉଁ ଆବେଗ ଥିଲା, ସେ ଆବେଗ ତାଙ୍କ ନିର୍ବାଚନରେ ସାହାଯ୍ୟ କରିଥିଲା। କିନ୍ତୁ ଭୋଟରଙ୍କ ଭିତରେ ଯେଉଁ ମତ ଥିଲା, ସେ ମତ ଆଉ ଗୋଟେ ରୂପ ଆସିଲା। ତେଣୁ ଟଙ୍କଧର ଜଣେ ଯୁବ ନେତୃତ୍ୱ, ଦୀପାଳି ଜଣେ ଯୁବ ନେତୃତ୍ୱ, ସେଠି ଲଢ଼େଇଟି ବରାବର ଥିଲା। ଯଦିଓ ଗୋଟେ ବହୁତ ପ୍ରଭାବୀ ନେତୃତ୍ୱ ଥିଲେ ଦୀପାଳି ଦାସ, ଏକଥା ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ତା ସତ୍ତ୍ୱେ ଟଙ୍କ ଯେଉଁ ଚେଞ୍ଜ କରିଛନ୍ତି, ସେଇଟା ପଶ୍ଚିମ ଓଡ଼ିଶାରେ ଗୋଟେ ବଡ଼ ଧରଣର ସଂକେତ ଦେବ। ଦେଖିବେ,
ଭବାନୀ ବାବୁ, ଆଜି ଆମେ କହିପାରିବା କି ଯେ ମୋ ଓଡ଼ିଶାର ଭୋଟର ନବୀନ ଏବଂ ମୋଦିଙ୍କ ମୁହଁକୁ ଦେଖିକି ଭୋଟ ଦେଇନି?
ଏକଥା ମୁଁ ଆରମ୍ଭରୁ କହି ଆସୁଛି। 1980 ମସିହାରୁ ଓଡ଼ିଶାର ଭୋଟରମାନେ ତାଙ୍କ ପାରଦର୍ଶିତା ଦେଖାଇଛନ୍ତି। ଆପଣଙ୍କୁ 2014 ସେଇଥିପାଇଁ ଫେରାଇ ନେବାକୁ ଚାହୁଁଛି, ଯେତେବେଳେ ପୁରା ଭାରତବର୍ଷ ଗେରୁଆ ଗେରୁଆ ହେଇଯିବ ବୋଲି ଧାରଣା ତିଆରି ହେଇଥିଲା, ସେତେବେଳେ ଓଡ଼ିଶାର ଭୋଟର ହିଁ କରିସ୍ମା ଦେଖାଇଥିଲେ। ନବୀନ ପଟ୍ଟନାୟକଙ୍କୁ ସଂଖ୍ୟାଧିକ 117 ଆସନ ଦେଲେ, ଆପଣମାନେ ଆଶା କରିବେନି। ଏବେ ତ 117 ଆସନ ସେମାନେ ଦାବି କରୁଥିଲେ, ସେବେ କିନ୍ତୁ ଭୋଟର ନିର୍ଣ୍ଣାୟକ ଅବସ୍ଥାରେ 117 ଆସନ ବିଜୁ ଜନତା ଦଳକୁ ଧରେଇ ଦେଲେ।
ଓକେ ସାର୍, ମୁଁ ଆସୁଛି ଶ୍ରୀଯୁକ୍ତ ତମ୍ବୁନାଥ ପଣ୍ଡାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦୁଇଟି ଆସନ ଆପଣ ବାଇ ଇଲେକ୍ସନ ଜିତିଥିଲେ, ସିମ୍ପାଥି କାର୍ଡ ଖେଳିଥିଲେ, କିନ୍ତୁ ହଠାତ୍ ଗୋଟେ ଏ ଯେଉଁ ବିପରୀତ ଦିଗକୁ ଆଡ଼କୁ ଯାଉଛି ରେଜଲ୍ଟ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ଜିତୁଛନ୍ତି, କ'ଣ ସେଠି ସବୁ ଅସୁବିଧା ହେଲା ବିଜୁ ଜନତା ଦଳର?
ଦେଖନ୍ତୁ, ବିଜୁ ଜନତା ଦଳର ସଂଗଠନ ପଶ୍ଚିମ ଓଡ଼ିଶାରେ ସୁଦୃଢ଼ ଥିଲା ବୋଲି ଆମେ ଆଗରୁ ଜାଣିଛେ ସମସ୍ତେ। ଗଲାଥର ସେଠି ବି ସାଂସଦ କ୍ଷେତ୍ରରେ, ଯଦିଓ ବିଧାନସଭା କ୍ଷେତ୍ରରେ ଆମକୁ ଦେଇଥିଲେ, ସଂସଦ କ୍ଷେତ୍ରରେ ସବୁଯାକ ଆସନ ପ୍ରାୟ ବିଜୁ ଜନତା ଦଳ ନେଇଥିଲା, ଭାରତୀୟ ଜନତା ପାର୍ଟି ନେଇଥିଲା। ଚଳିତ ନିର୍ବାଚନରେ ଆମେ ଯେମିତି ଫୋକସ୍ କରିବା କଥା ପଶ୍ଚିମ ଓଡ଼ିଶାକୁ କରିଛୁ, କିନ୍ତୁ ଆମର ନିର୍ବାଚନ ପରେ ପର୍ଯ୍ୟାଲୋଚନା କଲେ ତ ଜଣାପଡ଼ିବ କେଉଁଠି ଆମର ଦୁର୍ବଳତା ରହିଲା, କ'ଣ ରହିଲା। କିନ୍ତୁ ଆମର ବର୍ତ୍ତମାନ ବି ଆଶା ଅଛି, ଯେଉଁଭଳି ଭାବେ କଣ୍ଟାବାଞ୍ଜି ଆସନରେ ଆମେ ଲଢ଼େଇ ହେବ ବୋଲିକି ଆମେ ଭାବିନଥିଲୁ, ବର୍ତ୍ତମାନ ଦେଖୁଛୁ ଆମେ ଲଢ଼େଇ ହେଉଛି ସେଠି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତିବେ, କିନ୍ତୁ ଯେଉଁ ମାର୍ଜିନ୍ ଜିତିବା କଥା ସେ ମାର୍ଜିନଟା କୋଉଠି ନା।
ଓକେ ଶ୍ରୀଯୁକ୍ତ ପଣ୍ଡା, ଆମେ ତ କଣ୍ଟାବାଞ୍ଝି ଆସନ ସଂକ୍ରାନ୍ତରେ ଆଲୋଚନା କରିବା ସ୍ପଷ୍ଟ ଚିତ୍ର ଆସିଲା ପରେ, କିନ୍ତୁ ବ୍ରଜରାଜନଗର ଝାରସୁଗୁଡ଼ାର କ'ଣ ପାଇଁ ବାଇ ଇଲେକ୍ସନ ଆପଣ ଏତେ ବଡ଼ ମାର୍ଜିନରେ ଜିତୁଛନ୍ତି?
ନାଇଁ, ଦେଖନ୍ତୁ, ସେଠି ଗୋଟେ ପ୍ରଭାବୀ ସଂଗଠନ ଥିଲା ସ୍ୱର୍ଗତ ନବ ଦାସଙ୍କର, ଆଉ ବ୍ରଜରାଜନଗରରେ ମଧ୍ୟ ସ୍ୱର୍ଗତ କିଶୋର ମହାନ୍ତିଙ୍କର ଗୋଟେ ପ୍ରଭାବୀ ସଂଗଠନ ଥିଲା।
କିନ୍ତୁ ତା ସତ୍ତ୍ୱେ ସେମାନେ କେଉଁଠି ନା କେଉଁଠି ସୁରେଶ ପୂଜାରୀ ଯେହେତୁ ସାଂସଦ ଥିଲେ ସେଠି, ଏବଂ ଏଠି ଝାରସୁଗୁଡ଼ାଟା ଆମ ପାଇଁ ଟିକେ ଆଶ୍ଚର୍ଯ୍ୟଚକିତ କରୁଛି।
ଓକେ, ଅରୁଣ ବାବୁ, ଅରୁଣ ବାବୁ, ଆପଣ ଜିତୁ ଜିତୁ ଜିତୁଛନ୍ତି ନା ଏଇ ଦୁଇଟି ସମୀକରଣ ବି ଭାରତୀୟ ଜନତା ପାର୍ଟି କରିଥିଲା ଯେ ସୁରେଶ ପୂଜାରୀ ଜିତୁଛନ୍ତି, ଟଙ୍କଧର ଜିତୁଛନ୍ତି?
ଝାରସୁଗୁଡ଼ାରେ ଏତେ ଏତେ ଫାଇଟ୍ ହେବ ବୋଲି ଆମେ ଆଶା କରୁନଥିଲୁ।
ଆପଣଙ୍କୁ ସାର୍।
ଦେଖନ୍ତୁ, ପ୍ରଥମେ ଏ ଯେଉଁ ଡିଓଟି ନିର୍ବାଚନର ଫଳାଫଳ ଆସିଛି, ଏଥିରେ ସବୁଠୁ ସୂକ୍ଷ୍ମତର ଜିନିଷଟି ହେଉଛି ଯେ ଛାତ୍ର ରାଜନୀତିରୁ ଏ ଉଭୟ ଆସିଛନ୍ତି। ସୁରେଶ ବାବୁ ଏବଂ ଟଙ୍କଧର ଦୁଇ ଜଣ ଯାକ ଛାତ୍ର ରାଜନୀତିରୁ ଆସିଛନ୍ତି। ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିକିରି ଛାତ୍ର ରାଜନୀତିରୁ ରାଜନୀତିକୁ ଆସିବାର ଯେଉଁ ରାସ୍ତାକୁ ଅବରୋଧ କରିଥିଲା ବିଜୁ ଜନତା ଦଳ, ଆଜି ସେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଯାଉଥିଲା ତା ପଣ୍ଡ ହେଉଥିବାର ପ୍ରଥମ ନମୁନା ଆପଣ ପାଇଲେ।
ଭବାନୀ ବାବୁ, ଏଇ ଫ୍ୟାକ୍ଟର ସତରେ କାମ ଦେଇଛି କି?
ଦେଖନ୍ତୁ, ସେଟା ତାଙ୍କର ବ୍ୟକ୍ତିଗତ ଆଲୋଚନା, କିନ୍ତୁ ମୁଁ ଯାହା ଆପଣଙ୍କୁ କହିଲି, ଯେତେବେଳେ ମତ ପରିବର୍ତ୍ତନ କରିବା ପାଇଁ ଭୋଟର ନିଷ୍ପତ୍ତି ନିଅନ୍ତି, ସେତେବେଳେ ନେତୃତ୍ୱ ବହୁତ ବଡ଼ ପ୍ରଭାବ ତିଆରି କରେନି।
ହଁ,
ଆପଣ ବିଜୁବାବୁଙ୍କ ଭଳିଆ ଗୋଟେ ଉତ୍ତୁଙ୍ଗ ଚେହେରା, ତାଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଛି। ଜାନକୀ ପଟ୍ଟନାୟକଙ୍କ ଭଳି 15 ବର୍ଷ 14 ବର୍ଷର ମୁଖ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ଘଟଣା ଘଟିଛି। ଆଜି ଦିନ ଆପଣ ଦେଖୁଛନ୍ତି କଣ୍ଟାବାଞ୍ଜିରେ କ'ଣ ଘଟୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ଉତ୍ତୁଙ୍ଗ ଚେହେରା, ଯେ ଭାରତବର୍ଷ ରେକର୍ଡ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ଇଏ ଗୋଟେ ମଧ୍ୟ ଦ୍ୱନ୍ଦ୍ୱ ତିଆରି ହେଉଛି। ମୁଁ ସେଥିପାଇଁ କହିଲି ଭୋଟର ତାଙ୍କର ଗୋଟେ ସୁନ୍ଦର ଜଜମେଣ୍ଟ ଦେଉଛନ୍ତି। ଆମକୁ ଭୋଟରଙ୍କ ମତକୁ ଅତ୍ୟନ୍ତ ସମ୍ମାନ ଦେବାକୁ ପଡ଼ିବ ଏବଂ ଏହି ମତକୁ ସମ୍ମାନ ଦେଲେ ମୁଁ ଭାବୁଛି ଓଡ଼ିଶାର ରାଜନୈତିକ ଦଳମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ।
ଭାରତୀୟ ରାଜନୀତିରେ ବୋଧହୁଏ ଏଇଟା ନୂଆ କଥା ନୁହେଁ।
ଏଇଟା ନୂଆ କଥା ନୁହେଁ,
ବାଜପେୟୀ ବି ହାରିଛନ୍ତି, ବଡ଼ ବଡ଼ ନେତା ହାରିଛନ୍ତି।
କିନ୍ତୁ ଯେଉଁଭଳି ଭାବରେ ଭୋଟର ରାୟ ଦେଉଛନ୍ତି ତାକୁ ଆପଣ ହିସାବ କରନ୍ତୁ।
ହଁ,
ଯେଉଁଠି ବହୁତ ପଇସା ଖର୍ଚ୍ଚ ହେଉଛି ତା ପଛରେ ଗୋଟେ ବଡ଼ ମତ ଆସୁଛି, ଯେଉଁଠି ବହୁତ ବଡ଼ ଚେହେରା ଅଛନ୍ତି ତା ପଛରେ ଗୋଟେ ବଡ଼ ମତ ଆସୁଛି। ମୁଁ ସେଇଆ କହୁଛି ଯେ ପଇସା, ନେତୃତ୍ୱ, ବହୁତ ବଡ଼ ପ୍ରଭାବ, ୟାର ଯେଉଁ ଗୋଟେ ନିର୍ବାଚନରେ ଗୋଟେ ନ୍ୟାରେସନ୍ ତିଆରି ହେଇଥିଲା ଯେ ପଇସା କାମ କରିବ, ବଡ଼ ବଡ଼ ନେତାମାନେ କାମ କରୁଛନ୍ତି, ବଡ଼ କାମ କରିବ, ଭୋଟର ତାକୁ ଗୋଟି ଗୋଟିକିରି ପ୍ରମାଣ କରୁଛନ୍ତି ଯେ ଭୋଟର ନ୍ୟାରେସନ୍ ବଦଳି ଯାଇଛି, ଆମେ ଆଉ ଏତେ ହାଲକା ଭାବରେ ଆମକୁ ତୁମେ ନେଇପାରିବନି। ଓଡ଼ିଶାର ଭୋଟରକୁ ଭାରତବର୍ଷ ଏଥର ସମ୍ମାନ ଦେବାକୁ ବାଧ୍ୟ ହେବ, କାରଣ ଇଏ ଯେଉଁ ରାୟ ଆସିବ ଚୂଡ଼ାନ୍ତ ରାୟ, ଇଏ ବିଜେଡ଼ି କରୁ ବା ବିଜେପି କରୁ, ଯେଉଁ ସଂଖ୍ୟା ଆସିବ, ଯେଉଁ ନେତାମାନେ ପରାଜିତ ହୋଇଥିବେ, ଯେଉଁ ନେତାମାନେ ନିର୍ବାଚିତ ହୋଇଥିବେ, ସେବେ ଯେଉଁ ନ୍ୟାରେସନ୍ ଆପଣ ତିଆରି କରିବେ ଏବଂ ଆସନ୍ତାକାଲି ସକାଳେ ଗଣମାଧ୍ୟମ ଯେଉଁ ଖବରକୁ ନେଇ ଆଗକୁ ଯିବ, ତାହା ହେବ ଏଇଆ ଯେ ବଡ଼ ବଡ଼ ଚେହେରାକୁ ମଧ୍ୟ ସେମାନେ ମଧ୍ୟ କେହି ଭାବିବା ଉଚିତ ନୁହେଁ ଯେ ଭୋଟରର ନିଷ୍ପତ୍ତିଟି ଅତ୍ୟନ୍ତ ଛୋଟ ନିଷ୍ପତ୍ତି, ସେଭଳି ବଡ଼ ନିଷ୍ପତ୍ତି ନେଇପାରେ, ଆଉ ସେ ଯେତେବେଳେ ନିଷ୍ପତ୍ତି ହେବ ସେତେବେଳେ କିଛି କିଛି ପରିବର୍ତ୍ତନ ଘଟିବ।
ଭବାନୀ ବାବୁ, ଆମ ପ୍ରତ୍ୟେକ ଆସନକୁ ନେଇ ତ ଚର୍ଚ୍ଚା କରିବା। ଦୁଇଟି ରେଜଲ୍ଟ ଆସିସାରିଛି। ବ୍ରଜରାଜନଗର ସୁରେଶ ପୂଜାରୀ ବହୁଦିନ ପରେ ବିଧାନସଭା ଆସୁଛନ୍ତି। ଅନେକ ସମୟରେ ଆପଣ ଦେଖିଥିବେ ଅଳ୍ପ ମାର୍ଜିନରେ ସୁରେଶ ପୂଜାରୀ ହାରନ୍ତି। 2014 କଥା କୁହନ୍ତୁ ବା ତା ପୂର୍ବରୁ 900 1500, କିନ୍ତୁ ସିନିୟର ଲିଡର ହିସାବରେ ବିଧାନସଭାକୁ ଆସୁଛନ୍ତି। ତାଙ୍କର ପ୍ରେଜେଣ୍ଟ ବିଧାନସଭାରେ ଯେ ଗୋଟେ ଗୁରୁତ୍ୱ ବହନ କରିବ ଭାରତୀୟ ଜନତା।
ଦେଖନ୍ତୁ, ମୁଁ ଅତ୍ୟନ୍ତ ଖୁସି। ମୁଁ ମୋଟରୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହିସାବରେ ସୁରେଶ ବାବୁଙ୍କୁ ଗଣିବି ନାହିଁ। ସୁରେଶ ବାବୁଙ୍କୁ ଜଣେ ସାମାଜିକ କର୍ମୀ ଭାବରେ ମୁଁ ଗଣିବାକୁ ବିଚାର କରିବାକୁ ଚାହେଁ, ଜଣେ ଅତ୍ୟନ୍ତ ବୁଦ୍ଧିଜୀବୀ ବୋଲି ଗଣିବାକୁ ଚାହେଁ। ବିଧାନସଭାରେ ସଂଖ୍ୟା କ'ଣ ବି ହେଉ, ସରକାରରେ କ'ଣ କି ହେଉ, କିନ୍ତୁ ଯଦି ବିତର୍କ ହେବ ତାହେଲେ ସୁରେଶ ପୂଜାରୀଙ୍କର ଆବଶ୍ୟକତା ନିଶ୍ଚିତ ରହିବ ଏବଂ ସୁରେଶ ବାବୁଙ୍କର ଯେଉଁ ପାର୍ଲାମେଣ୍ଟରେ ବି ବିତର୍କ କରିବାର ଶୈଳୀ ତାହା ଭାରତୀୟ ଜନତା ପାର୍ଟିକୁ ସୁହାଇପାରେ, ବିଜେଡ଼ି ବିରୁଦ୍ଧରେ ଯାଇପାରେ, କିନ୍ତୁ ଏଇଭଳି ନେତୃତ୍ୱମାନେ ଯେତେବେଳେ ବିଧାନସଭାକୁ ଆସିବେ, ଆମେ ଯେଉଁ କଥା କହୁଛନ୍ତି ବିଧାନସଭାର ଗରିମା, ଯାହା ପାଇଁ ଏ ବଡ଼ ମହାଯଜ୍ଞ, ଯାହା ପାଇଁ ଏ ବଡ଼ ମହାପର୍ବ, ଯାହା ପାଇଁ ଏ ବଡ଼ ଉତ୍ସବ, ଆମେ ସବୁବେଳେ ଚାହିଁବା ଭୋଟରମାନେ ସବୁବେଳେ ଏଇଭଳି ବାଛି ବାଛି ନେତାମାନଙ୍କୁ ପଠାନ୍ତୁ।
ଦେଖନ୍ତୁ, ଆପଣ ଦାମୋଦର ରାଉତ ନାହାନ୍ତି, ସୂର୍ଯ୍ୟନାରାୟଣ ପାତ୍ର ନାହାନ୍ତି, ପ୍ରଫୁଲ୍ଲ ଘଡ଼େଇ ନାହାନ୍ତି ଏବଂ ନରସିଂହ ମିଶ୍ର ମଧ୍ୟ ଏଥର ନାହାନ୍ତି।
ସେ ହିଁ କହୁଛି
ତେଣୁ ସୁରେଶ ପୂଜାରୀ ଆସୁଛନ୍ତି, ଗୋଟେ ବଡ଼ ବିତର୍କ ଆମେ ଦେଖିବୁ ବିଧାନସଭାରେ।
ସ୍ୱାଭାବିକ ଭାବରେ ବିଧାନସଭାରେ ଆପଣ ଯଦି ମନେ ପକାଇ ପାରୁଥିବେ ଯେ 2004ରୁ 2009 ଯେଉଁମାନେ ବିଧାନସଭାରେ ରିପୋର୍ଟିଂ କରୁଥିଲୁ, ଯେବେ ଜାନକୀ ପଟ୍ଟନାୟକ ଥିଲେ ଅପୋଜିସନ୍ ଲିଡର ଏବଂ ଡେପୁଟି ଲିଡର ସେ ନରସିଂହ ମିଶ୍ର ଥିଲେ, ସେ ସମୟରେ ଅରୁଣ ଦେ ଥିଲେ, ସେ ସମୟରେ ନଳିନୀ ମହାନ୍ତି ଥିଲେ, ସେ ସମୟରେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଲୁଲୁ ମହାପାତ୍ର, ଅନୁପ ସାଏ, ଏଇଭଳି ବଡ଼ ବଡ଼ ନେତାମାନେ ଥିଲେ। ଆମକୁ ତ ବହୁତ ଆମୋଦିତ ଲାଗୁଥିଲା ଯେ ଯେଉଁଦିନ ଅରୁଣ ଦେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ବହିର ଗୋଟିଏ ବାକ୍ୟକୁ ନେଇକରି ମୁହାଁମୁହିଁ ହେଇଥିଲେ। ଇଏ ମଧ୍ୟ ଏ ବିଧାନସଭା ସାକ୍ଷୀ ରଖିଛି ଆମ ମୁଖ୍ୟମନ୍ତ୍ରୀ କେଉଁ ସ୍ତର ପର୍ଯ୍ୟନ୍ତ ତାଙ୍କ ପ୍ରାଜ୍ଞତା ଦେଖାଇ ପାରନ୍ତି। ଅରୁଣ ଦେଙ୍କର ଛୋଟ ଗୋଟିଏ ବକ୍ତବ୍ୟ, ସେଥିରେ ଗୋଟିଏ ବହିର ନାଁ ଏବଂ ବହିର ଗୋଟିଏ ପୃଷ୍ଠା ଏବଂ ତଥ୍ୟ ସାମାନ୍ୟ ତ୍ରୁଟିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିଆ ହେଇକରି ପ୍ରତିବାଦ କରି ତାକୁ ସଂଶୋଧନ କରିବାର କୌଶଳ ଏ ବିଧାନସଭା ଦେଖିଛି। ଇଏ ହେଉଛି ବିଧାନସଭାର ଗରିମା। ଜାନକୀ ପଟ୍ଟନାୟକ ଯେବେ କୁହନ୍ତି ସେବେ ମାଛି ପଡ଼ିଲେ ନବଖଣ୍ଡ ଭଳି ପୁରା ଘଣ୍ଟା ଘଣ୍ଟା ଧରି ଅପୋଜିସନ୍ ଲିଡର କହିବେ, ପୁରା ବିଧାନସଭା ଚୁପ୍ ରହିବ। ଏଭଳି ଗୋଟେ ନ୍ୟାରେସନ୍ ମଧ୍ୟ ଓଡ଼ିଶା ବିଧାନସଭା ଦେଖିଛି।
ଓକେ, ଠିକ ଅଛି ଭବାନୀ ବାବୁ।